ଆଜି ହମାସ ଇସ୍ରାଏଲ ଯୁଦ୍ଧକୁ ବିତିଛି ବର୍ଷେ। ଆଜିର ଦିନରେ ହିଁ ଯୁଦ୍ଧ ଆରମ୍ଭ ହୋଇଥିଲା। ହମାସ ହଜାର ହଜାର ଫାଇଟର ଇସ୍ରାଏଲ ଉପରେ ଆଟାକ୍ କରିଥିଲେ। ହମଲା ଏତେ ଅତର୍କିତ ଥିଲା ଏବଂ ଏତେ ଘାତକ ଥିଲା ଯେ ଇସ୍ରାଏଲର 1200 ନାଗରିକଙ୍କର ମୃତ୍ୟୁ ହୋଇଥିଲା। କେବଳ ଏତିକି ନୁହେଁ, ହମାସ ଫାଇଟର 250ରୁ ଅଧିକ ଇସ୍ରାଏଲ ନାଗରିକଙ୍କୁ ବନ୍ଧକ କରିଥିଲେ, ଗାଜାକୁ ନେଇଯାଇଥିଲେ। ଏହାପରେ ଯାହା ହେଇଥିଲା ତାହା ଥିଲା ସମସ୍ତଙ୍କ ଆକଳନ ବାହାରେ। ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ ହମାସ ବିରୋଧରେ ଅଲ୍ ଆଉଟ୍ ୱାର୍ ଘୋଷଣା କରିଥିଲେ। ଏ ଯୁଦ୍ଧରେ ଏଯାଏ ଗାଜାରେ 41,000 ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ଏଥିରେ ଅଧିକାଂଶ ମହିଳା ଏବଂ ଶିଶୁ ବୋଲି ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏ ଯୁଦ୍ଧ ଆଜି ବି ଜାରି ରହିଛି। ନେତାନ୍ୟାହୁଙ୍କ ଏଣ୍ଡ ଗେମ୍ କ'ଣ ତା ଏପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ। ଗାଜାରେ ଯୁଦ୍ଧ ବିରାମ ପ୍ରସ୍ତାବକୁ ବାରମ୍ବାର ଖାରଜ କରି ଆସୁଛନ୍ତି ନେତାନ୍ୟାହୁ। ହମାସର ଅସ୍ତିତ୍ୱକୁ ମାଟିରେ ନ ମିଶାଇବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି ରୋକଠୋକ କହୁଛନ୍ତି ନେତାନ୍ୟାହୁ। ଅକ୍ଟୋବର 7, 2023 ଏବେ ଇତିହାସ ପୃଷ୍ଠାରେ ହମାସ ବିରୋଧରେ ଇସ୍ରାଏଲର ଭୀଷଣ ହମଲା ବୋଲି କୁହାଯିବ। ସେଭଳି 1200 ଇସ୍ରାଏଲ ନାଗରିକଙ୍କୁ ଗୋଟିଏ ଦିନରେ ହତ୍ୟା ହୋଲୋକୋଷ୍ଟ ପରେ ଇହୁଦୀ ଇତିହାସରେ ସବୁଠୁ ଖରାପ ସ୍ମୃତି। ଇସ୍ରାଏଲକୁ ଏହି ହମଲାର ପ୍ରତିଶୋଧ ନେବାର ଥିଲା, ଇସ୍ରାଏଲ ପ୍ରତିଶୋଧ ନେଇଛି। ତେବେ ଇସ୍ରାଏଲ ପ୍ରତିଶୋଧ ଇତିହାସର ନରସଂହାରର ଯେଉଁ ଅଲୋଡ଼ା ଇତିହାସ ରଚିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବଂ ଏଭଳି ସ୍ଥିତିରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଘନଘଟା ମାଡ଼ି ମାଡ଼ି ଚାଲିଛି ଏବଂ ଇସ୍ରାଏଲ ପାଖରେ ପରମାଣୁ ବୋମା ଅଛି। ଇରାନ ଏବଂ ବାକି ମୁସଲିମ ଦେଶଠାରୁ ଇସ୍ରାଏଲ ଟେକ୍ନୋଲୋଜିରେ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଆଗରେ ରହିଛି ଇସ୍ରାଏଲ। ଏକଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କାହିଁକି ଇସ୍ରାଏଲ ଅନ୍ୟ ସମସ୍ତଙ୍କଠୁ ଆଗରେ ଅଛି। ଛୋଟ ଦେଶ ହେଲେ ମଧ୍ୟ ଟେକ୍ନୋଲୋଜିରେ ବହୁତ ଷ୍ଟ୍ରଙ୍ଗ। କୌଣସି ଦେଶ ଆକ୍ରମଣ କଲେ ଏହାର କଡ଼ା ଜବାବ ଦିଆଯିବ, ଏକଥା ଇସ୍ରାଏଲ କହିଛି। ବେଞ୍ଜାମିନ୍ ନେତାନ୍ୟାହୁ ନୀତି ସ୍ପଷ୍ଟ କରିଛନ୍ତି ଯେ କୌଣସି ଦେଶ ଆକ୍ରମଣ କଲେ କଡ଼ା ଜବାବ ଦିଆଯିବ। ଇସ୍ରାଏଲ ହମାସ ଚିଫ୍କୁ ନିପାତ କରିଛି, ଏକଥା ସ୍ପଷ୍ଟ, ନିପାତ କରିସାରିଛି। ଲେବାନନରେ ହିଜବୁଲ୍ଲା ଚିଫ୍କୁ ମଧ୍ୟ ଖତମ କରିଛି। ତେଣୁ ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ଇରାନକୁ ଜବାବ ଦେଲେ, ହମଲାକୁ ମଧ୍ୟ ସାମ୍ନା କଲେ, ଯେଉଁଥିପାଇଁ କୁହାଯାଉଛି ଯେ ଶକ୍ତିଶାଳୀ। ୟମନ ଉପରେ ଆଟାକ୍ କରିଛି ଇସ୍ରାଏଲ ସେନା, ୟମନ ଉପରେ ଆଟାକ୍ କରିଛି। ସେପଟେ ଏବେ ଲେବାନନରେ ଇସ୍ରାଏଲ ସେନା କରୁଛି ଜୋରଦାର ହମଲା। ଚାରିଆଡ଼ୁ ଯୁଦ୍ଧ ଲଢ଼ୁଛି ବର୍ତ୍ତମାନ ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ଏକୁଟିଆ ସବୁ ମୁସଲିମ ଦେଶକୁ ଜବାବ ଦେଉଛି ଇସ୍ରାଏଲ, କଡ଼ା ଗଣ୍ଡା ହିସାବ କରି ନେଉଛି ବଦଲା ଯାହା ଯାହା ତାଙ୍କ ସହିତ ଘଟିଛି। ଏବେ ଇସ୍ରାଏଲ ପାଖରେ ଏମିତି ଏକ ଅସ୍ତ୍ର ସବୁ ଦେଶକୁ କରିଦେବ ଛାରଖାର। କୌଣସି ଅସ୍ତ୍ର ଇସ୍ରାଏଲ ପାଖରେ ରହିଛି ପରମାଣୁ ବୋମା। ଯଦି ପରମାଣୁ ବୋମା ପଡ଼ୁଛି ତାହେଲେ ସବୁ ଛାରଖାର ହେଇଯିବ। ଏହା ଇସ୍ରାଏଲକୁ ଇରାନ ଏବଂ ବାକି ଦେଶଠାରୁ ବହୁତ ଆଗରେ ରଖୁଛି। ଏବେ ଟିକେ ବୁଝିବା, ଇସ୍ରାଏଲ ହମାସ ଯୁଦ୍ଧକୁ ବର୍ଷେ ପୂରିଛି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନି। ଯୁଦ୍ଧ ଏବେ ଗାଜାରୁ ଲେବାନନ ଏବଂ ଇରାନକୁ ବ୍ୟାପି ସାରିଲାଣି। ଯୁଦ୍ଧ ବନ୍ଦ ପାଇଁ କୌଣସି ଆନ୍ତର୍ଜାତୀୟ ଚାପ କାମ କରୁନି। ହିଜବୁଲ୍ଲା ଉତ୍ତର ଇସ୍ରାଏଲର ହାଇଫା ଓ ତିବେରିୟସ୍ ସହରକୁ 120ରୁ ଅଧିକ ରକେଟ୍ ମାଡ଼ କରିଥିବା ବେଳେ ଇସ୍ରାଏଲ ମଧ୍ୟ ବେରୁଟ ଓ ଗାଜାରେ ଗ୍ରାଉଣ୍ଡ ଅପରେସନ ଆଉ ରକେଟ୍ ମାଡ଼ ଜୋରଦାର କରିଛି। ଦେଖନ୍ତୁ। ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ କି ବଦଳୁନି ସ୍ଥିତି। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା ଏକ ବର୍ଷ। ଇସ୍ରାଏଲ ହମାସ ହିଜବୁଲ୍ଲା ଯୁଦ୍ଧ ଅଧିକ ଭୟଙ୍କର। ବେରୁଟ ଓ ଗାଜା ଉପରେ ଆଇଡିଏଫ୍ର ରକେଟ୍ ମାଡ଼। ନୋଭା ମ୍ୟୁଜିକ୍ ଫେଷ୍ଟିଭାଲରେ ମୃତକଙ୍କୁ ଇସ୍ରାଏଲର ଶ୍ରଦ୍ଧାଞ୍ଜଳି। ଇସ୍ରାଏଲ ହମାସ ଯୁଦ୍ଧକୁ ବର୍ଷେ ପୁରିଲା, କିନ୍ତୁ ଥମୁନି ଯୁଦ୍ଧ। ଯୁଦ୍ଧ ଏବେ ଗାଜାରୁ ଲେବାନନ ଓ ଇରାନକୁ ବ୍ୟାପି ସାରିଲାଣି। ଯୁଦ୍ଧ ବନ୍ଦ ପାଇଁ କୌଣସି ଆନ୍ତର୍ଜାତୀୟ ଚାପ କାମ କରୁନି। ହିଜବୁଲ୍ଲା ଆଜି ଉତ୍ତର ଇସ୍ରାଏଲର ହାଇଫା ଓ ତିବେରିୟସ୍ ସହରକୁ 120ରୁ ଅଧିକ ରକେଟ୍ ମାଡ଼ କରିଛି। ହିଜବୁଲ୍ଲା ଆକ୍ରମଣରେ ଲେବାନନ ସୀମାରେ 2 ଜଣ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହେବା ସହ ଇସ୍ରାଏଲର 19ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସେପଟେ ଲେବାନନରେ ଗ୍ରାଉଣ୍ଡ ଅପରେସନ ଜୋରଦାର କରିଛି ଇସ୍ରାଏଲ। ହିଜବୁଲ୍ଲାର ଠିକଣା, ଅସ୍ତ୍ର ଭଣ୍ଡାରକୁ ଧ୍ୱଂସ କରୁଛି ଇସ୍ରାଏଲ। ଇସ୍ରାଏଲ ଉପରେ ହମାସ ଆକ୍ରମଣର ଗୋଟାଏ ବର୍ଷ ପୂର୍ତ୍ତି ଅବସରରେ କିବୁଜରେ ଇସ୍ରାଏଲବାସୀ ଏକାଠି ହୋଇ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 7 ଅକ୍ଟୋବର 2023ରେ କିବୁଜରେ ନୋଭା ମ୍ୟୁଜିକ୍ ଫେଷ୍ଟିଭାଲ ଚାଲିଥିବା ବେଳେ ଗାଜାରୁ ହମାସ ଆତଙ୍କୀମାନେ ସ୍ଥଳ ଆକାଶ ମାର୍ଗରୁ ଅତର୍କିତ ଆକ୍ରମଣ କରିଥିଲେ। ହମାସ ଆତଙ୍କୀଙ୍କ ନରସଂହାରରେ ଗୋଟିଏ ଦିନରେ ଇସ୍ରାଏଲର ପ୍ରାୟ 1200 ଲୋକଙ୍କର ମୃତ୍ୟୁ ଘଟିଥିଲା। 250ରୁ ଅଧିକ ଇସ୍ରାଏଲ ବାସିନ୍ଦାଙ୍କୁ ପଣବନ୍ଦୀ କରି ନେଇଯାଇଥିଲା ହମାସ ଆତଙ୍କୀ। ଇସ୍ରାଏଲ ଗୋଇନ୍ଦା ସଂସ୍ଥା ଫେଲ୍ ମାରିଥିଲା। ଏଭଳି ସ୍ଥିତିରେ ହମାସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ଇସ୍ରାଏଲ। ଏବେ ବି ହମାସ କବ୍ଜାରେ ଇସ୍ରାଏଲ ଅନେକ ପଣବନ୍ଦୀ ରହିଥିବା ବେଳେ ସେମାନଙ୍କ ମୁକ୍ତି ଦାବିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପଣବନ୍ଦୀଙ୍କ ସମ୍ପର୍କୀୟ। ଜେରୁଜାଲେମରେ ମୃତକଙ୍କ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ବିରୋଧରେ ଲେବାନନ ଯୁଦ୍ଧ ଜାରି ରହିବ ବୋଲି ନୂଆଦିଲ୍ଲୀ ଲେବାନନ ରାଷ୍ଟ୍ରଦୂତ ରେବି ନର୍ସ କହିଛନ୍ତି।
For The establishment of Hezbollah, there was Lebanese resistance, fierce Lebanese resistance against Israel occupation. Israel occupation started long before the Hezbollah was born, was established. So the role of Hezbollah is a Lebanese party, but at the same time they are resistance group, which is, as I said, guaranteed by every international law.
Israel Hamas ଯୁଦ୍ଧର ବାର୍ଷିକୀ ଅବସରରେ ଇସ୍ରାଏଲକୁ ସମର୍ଥନ ଜାରି ରଖିଛି ଆମେରିକା। କିନ୍ତୁ ଫ୍ରାନ୍ସ ଇସ୍ରାଏଲ ମଧ୍ୟରେ ବାକ୍ ଯୁଦ୍ଧ ଚରମ ସ୍ଥିତିରେ ପହଞ୍ଚି ସାରିଛି। ଆମେରିକା ରାଷ୍ଟ୍ରପତି ବାଇଡେନ୍ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ ତଥା ଉପରାଷ୍ଟ୍ରପତି କମଲା ହାରିସ୍ ଇସ୍ରାଏଲକୁ ଖୋଲା ସମର୍ଥନ କରିଛନ୍ତି। ଇସ୍ରାଏଲକୁ ଯୁଦ୍ଧ ଲଢ଼ିବାକୁ ଆମେରିକା ଯୁଦ୍ଧାସ୍ତ୍ର ସମେତ 1.5 ଲକ୍ଷ କୋଟି ସହାୟତା ପ୍ରଦାନ କରିସାରିଛି। ଯୁଦ୍ଧର ଏକ ବର୍ଷ ମଧ୍ୟରେ ପାଖାପାଖି 42,000 ଲୋକଙ୍କର ପ୍ରାଣହାନି ଘଟିଛି। ଇରାନ ଲେବାନନକୁ ଯୁଦ୍ଧାସ୍ତ୍ର ଯୋଗାଣ ଜାରି ରଖିଥିବା ବେଳେ ଆଗକୁ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିପାରେ ବୋଲି ଚର୍ଚ୍ଚା ହେଉଛି।
So they can, and they are actually playing an important role in de-escalating the situation in my country, in the Middle East, in the region. But we need to put more pressure on the ICJ designated war criminal Netanyahu and his racist government to put an end to this crazy and mad war.
ଏକ ବର୍ଷ ଧରି ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ବିରୋଧରେ ଗାଜା, ଲେବାନନ, ସିରିଆ, ଇରାନ, ତୁର୍କୀ ମିଳିତ ଭାବେ ଯୁଦ୍ଧ ଲଢ଼ୁଥିବା ବେଳେ ଇସ୍ରାଏଲ ଉପରେ ଏସବୁ ଦେଶରୁ 26,000 ଷ୍ଟ୍ରାଇକ୍ ହୋଇଛି। ଗାଜାରେ ଇସ୍ରାଏଲ ସେନା ପାଖାପାଖି 17,000 ହମାସ ଆତଙ୍କୀକୁ ହତ୍ୟା କରିଛି। ଇସ୍ରାଏଲ ଉପରେ ବିଭିନ୍ନ ଦେଶ ପକ୍ଷରୁ ହୋଇଥିବା ଆକ୍ରମଣରେ ଇସ୍ରାଏଲ 728 ସୈନିକଙ୍କ ମୃତ୍ୟୁ ହୋଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। Bureau report, news 7। ଏବେ ବୁଝିବା ଆମେରିକା ଇସ୍ରାଏଲ ଉପରେ କେତେ ଖର୍ଚ୍ଚ କରିଛି ଏପର୍ଯ୍ୟନ୍ତ, ବଜେଟ୍ କ'ଣ ରହିଛି, ଆମେରିକା କେତେ ଦେଇସାରିଲାଣି ଇସ୍ରାଏଲକୁ, କେଉଁ କେଉଁ ବାବଦରେ କ'ଣ କେତେ ଦେଇଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। 65 ବର୍ଷରେ ଇସ୍ରାଏଲକୁ ଆମେରିକା ଦେଇଛି 21 ଲକ୍ଷ କୋଟି ଟଙ୍କା। ଇଏ ହେଉଛି ପଇସା। 1948ରେ ଇସ୍ରାଏଲ ସ୍ଥାପନା ପରଠାରୁ ଆମେରିକା ଦେଇ ଆସୁଛି ସହାୟତା, ବାରମ୍ବାର ସହାୟତା ଯୋଗାଇ ଆସିଛି। 1959ରୁ ଏଯାଏ 21 ଲକ୍ଷ କୋଟି ସୈନ୍ୟ ସହାୟତା ପଠାଯାଇଛି, ତାକୁ ଆମେରିକା ପଠାଇଛି। 1979ରେ ଏକ ଚୁକ୍ତି ଅନୁଯାୟୀ ଆମେରିକା ଦେଇଛି ଏହି ସହାୟତା, ଯାହା ସରକାରୀ ସ୍ତରରେ ଯାହା ରେକର୍ଡ କରିଛି। କେବଳ ଇସ୍ରାଏଲ ନୁହେଁ, ଇଜିପ୍ଟକୁ ମଧ୍ୟ ସୈନ୍ୟ ସହାୟତା ଦିଆଯାଉଛି, ଆମେରିକା ଦେଉଛି। ବାରାକ ଓବାମାଙ୍କ ସମୟରେ ଏକ ବୁଝାମଣା ହେଇଥିଲା ଏବଂ ସେ ବୁଝାମଣା ଅନୁଯାୟୀ ଏଭଳି ଦିଆଯାଉଛି। 2028 ପର୍ଯ୍ୟନ୍ତ ପ୍ରତିବର୍ଷ ଆମେରିକା ଇସ୍ରାଏଲକୁ ଦେବ 4 ବିଲିୟନ ଡଲାର, ଏ ଫିକ୍ସ ଅଛି। ଆମେରିକା ସହାୟତା ଯୋଗୁଁ ଇସ୍ରାଏଲ ଗାଜାରେ MK-84 ବୋମା ବର୍ଷା କରିଛି। ବଡ଼ ବଡ଼ କୋଠା ଅଟ୍ଟାଳିକାକୁ ମାଟିରେ ମିଶାଇବାରେ ଏହା ସକ୍ଷମ ଏବଂ ଇଏ ହେଉଛି ଆମେରିକାର ସହାୟତାର ଏ ବୋମା ପଡ଼ୁଛି। ଗୋଟାଏ ବର୍ଷ ଭିତରେ ଇସ୍ରାଏଲ 900 କେଜି MK-84 ବୋମା ବର୍ଷା କରିସାରିଲାଣି। ଇଏ ହେଉଛି ତଥ୍ୟ, ଯେଉଁଥିପାଇଁ କୁହାଯାଉଛି ଯେ ଆମେରିକାର ସପୋର୍ଟ ବିନା ଯୁଦ୍ଧ ଲଢ଼ିବା ହୁଏତ ଇସ୍ରାଏଲ ପାଇଁ ଏତେଟା ସହଜ ହୁଅନ୍ତା ନାହିଁ।